ନରସିଂହପୁରରେ ଗଡ଼ିଲା ଓକେସିଏଲ୍ ସଚେତନତା ରଥ। ବର୍ତ୍ତମାନ ସମୟରେ ବୈଷୟିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓକେସିଏଲ୍ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବୈଷୟିକ ଶିକ୍ଷା ସଚେତନତା ରଥ ବୁଲୁଥିବା ବେଳେ ଏହି ରଥ କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ପହଞ୍ଚିଛି। ନରସିଂହପୁର କଲେଜ ରୋଡ଼ ସ୍ଥିତ ୟୁସିଏସ୍ କମ୍ପ୍ୟୁଟର ଏଜୁକେସନ ଓ ଜ୍ୟୋତି ଏକାଡେମୀରେ ଏହି ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି ଭୂପେନ କୁମାର ଦାସ, ଦିବ୍ୟଲୋଚନ ମହାନ୍ତି, ଅଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ସଂସ୍ଥାର ପରିଚାଳକ ଦିଲ୍ଲିପ କୁମାର ଛାଟୋଇ ଯୋଗଦେଇ ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷାର ବ୍ୟବହାର ଉପରେ ଆଲୋକପାତ କରିଥିଲେ।
ନମସ୍କାର। ଆମର ଆଜି ଓକେସିଏଲ୍ ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ତରଫରୁ ବୈଷୟିକ ଶିକ୍ଷାର ପ୍ରଚାର ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଆମର ତିନି ପ୍ରକାରର ମୁଖ୍ୟତଃ କୋର୍ସ ଦିଆହେଉଛି। ଗୋଟେ ହେଲା OSIT, OSIT A, OSIT A plus, ଯାହାକି ଅନ୍ତରାଷ୍ଟ୍ରୀୟ ମାନର ସାର୍ଟିଫିକେଟ୍ ସହିତ ସମାନ ଏବଂ ଏହାର ସାର୍ଟିଫିକେଟ୍ ଆମର ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଉଛି, ଯାହାକି ପିଲାମାନଙ୍କର ସରକାରୀ ଓ ବେସରକାରୀ ପ୍ରତ୍ୟେକ ଚାକିରିରେ ଏହା ଏକ ଉଦ୍ଦିଷ୍ଟ ସାର୍ଟିଫିକେଟ୍ ଏବଂ ଏହା କର୍ମ ମାନେ କାମରେ ଲାଗିବ ସେମାନଙ୍କର। ଜୟ ହିନ୍ଦ।
ଓକେସିଏଲ୍ର 3 ମାସିଆ କମ୍ପ୍ୟୁଟର କୋର୍ସ ଓସେସିଆଇଟି ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହୋଇ ଓଡ଼ିଶା ଓପନ୍ ୟୁନିଭର୍ସିଟି ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ଏହି କମ୍ପ୍ୟୁଟର ଶିକ୍ଷା କିପରି ଛାତ୍ରଛାତ୍ରୀଙ୍କ ଜୀବନ ଶୈଳୀ ବଦଳାଇବ, କର୍ମନିଯୁକ୍ତି ଯୋଗାଇ ପାରିବ, ତା ସମ୍ପର୍କରେ ବୁଝାଇଥିଲେ। ଦିଲ୍ଲୀପ କୁମାର ସାହୁ, ଜଗଜିତା ନାୟକ, ନେହା ବେହେରା, ଆଶିଷ କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।